ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ମୁନୁ ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନୁ ମୁନୁ ଓଡ଼ିଆ ବ୍ଲଗ୍ର ଆଜିର ଏକ ନ୍ୟୁ ଏପିସୋଡ଼କୁ। ଆସନ୍ତୁ ଆଜି ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଆମେ ଗୋଟେ ଗରମା ଗରମ ଉପମା ସହିତ। ଦେଖିପାରୁଥିବେ, ଏବେ ଉପମା ପାଇଁ ପୁରା ଭଜା ଭାଜି ନେଇଛି ଆଉ ତା ଦେହରେ ଆମର ଆଳୁ, ଗାଜର, ବିନ୍ସ ଆଉ ପିଆଜ, ଶୁଖିଲା ଲଙ୍କା ଆଉ ଜିରା ଫୁଟଣ ଫୁଟେଇକି ଭୃଷୁଙ୍ଗ ପତ୍ର ଛୁଙ୍କ ଦେଇକି ଏବେ ମୁଁ ଭଜା ଭାଜି ନେଇଛି। ଆପଣମାନେ ଦେଖୁଥିବେ ଭଜା କେତେ କଲରଫୁଲ୍ ଲାଗୁଛି। ଆଉ ଯେତିକି କଲରଫୁଲ୍ ଆପଣମାନେ ସ୍କ୍ରିନ୍ରେ ଦେଖୁଛନ୍ତି, ରିଅଲରେ ତାଠୁ ଆହୁରି ବହୁତ ବେଟର୍ କଲର୍ ଆସିଛି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ଦେଖ, ଭଜା ବର୍ତ୍ତମାନ ଆମର ରେଡ଼ି ହେଇଗଲାଣି। ଏବେ ମୁଁ ସୁଜି ଆଉ ଗୋଟେ କଡ଼ାରେ ଭାଜିକି ରଖିଛି। ଦେଖନ୍ତୁ, ଏବେ ସୁଜିକି କ'ଣ କରିବା ନା ଆମେ ଭଜା ସାଙ୍ଗରେ ଆଡ଼୍ କରିନେବା। ଦେଖନ୍ତୁ, ଏବେ ମୁଁ ସୁଜି ଆଡ଼୍ କରି ନେଇଯାଇଛି। ଆପଣ ଚାହିଁଲେ ଭଜା କାଢ଼ିକି ପୁଣି ଫୁଟଣ ଫୁଟେଇକି, ମାନେ ଛୁଙ୍କ ଦେଇକି, ପାଣି ଦେଇକି, ଆଗ ସୁଜି ପକାଇକି ହେଲା ପରେ ଭଜା ଗୋଳେଇ ପାରିବେ। ସେଟା ବି ବହୁତ ଭଲ ଲାଗେ। ମୁଁ ସେଇ ପ୍ରୋସେସ୍ରେ ହିଁ କରେ, କିନ୍ତୁ ଆଜି ଗୋଟେ ନ୍ୟୁ ପ୍ରୋସେସ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଆଉ ଏଇଟା ବି ମୋର ଫାର୍ଷ୍ଟ ଟାଇମ୍। ଦେଖନ୍ତୁ, ଆମେ ଭଜାରେ ହିଁ ସୁଜି, କଞ୍ଚା ସୁଜି, ମାନେ ଯେଉଁ ଭଜା ସୁଜି ଆଡ଼୍ କରିକି ତାପରେ ଆ ଦେହରେ ପାଣି ଦେବା। ଦେଖିବା କେମିତି ଲାଗୁଛି। ଆଉ ଆପଣମାନେ ବି ଏମିତି କରିକି ବି ଖାଇବେ। କେହି ବି କରିଛନ୍ତି ମୁଁ ଦେଖିଛି, ସେଥିପାଇଁ କରୁଛି ଆଉ ସିଓର ମାନେ ହେଇକି ମୁଁ କରୁଛି। ଆଉ ଯେତିକି ପାଣି ଆପଣ ସୁଜି ଆକର୍ଡ଼ିଂରେ ପାଣି ଦେବେ, କେମିତି ସୁଜିଟା ଏମିତି ସିଝିବ, ତା ଦେହରେ ବେଶୀ କାଦୁଆ ହେବନି କି ବେଶୀ ଶୁଖା ପଡ଼ିଯିବନି, ସେଇ ହିସାବରେ ଆପଣ ପାଣି ଦେବେ। ଦେଖନ୍ତୁ, ମୁଁ ପାଣି ଦେଇଛି, ଆମର ଅଲରେଡ଼ି ଇଏ ହେଇ ଆସିଲାଣି। କେମିତି ଗବ ଗବ ହେଇ ଫୁଟିଲା ଭଳିଆ ଟିକେ ଟିକେ ହେଉଛି, ହଲୁଛି ସେଇଟା ଦଳ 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 ବାଜି ହଲୁଛି। ଆକ୍ଚୁଆଲି ଏଇଟା ଆମର ହେଇଯାଇଛି। ବେଶୀ ଦେଖିବେ ପାଣି ରହିବନି କି ବେଶୀ କାଦୁଆ ବି ହେବନି। ଦେଖନ୍ତୁ ଆମର, ଦେଖ, ଏବେ ଦେଖ, ପୁରା ରେଡ଼ି, ଉପମା ପୁରା ରେଡ଼ି। ଆଉ କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି ନା? ଦେଖିପାରୁଥିବେ, ଏଇଟା ଖାଇବା ପାଇଁ ପୁରା ପ୍ରଯୁଜ୍ୟ। ଆପଣମାନେ ଏମିତି କରିକି ବି ଖାଇପାରିବେ ଆଉ ମୁଁ ଯେମିତି କଲି ସେମିତି ବି କରି ଖାଇପାରିବେ। ଆଉ ଏଇଟା ବି ଭଲ ଲାଗୁଥିଲା ଆଉ ସେଇଟା ବି ବହୁତ ଭଲ ଲାଗେ। ସେମିତି ହିଁ ମୁଁ କରେ ସବୁବେଳେ ପାଇଁ। ଠିକ୍ ଅଛି, ଆଉ କିଛି ନାହିଁ। ଏବେ ଆମର ଚାଲ ଷ୍ଟାର୍ଟ କରିବା କ୍ରିଶୁର ପୂଜା ଭିଡ଼ିଓ। ଆପଣମାନେ ତ ମୁଁ ସେୟାର କରିନଥିଲି, ତେଣୁକରି ଆଜି ମୁଁ ପୂଜା ଭିଡ଼ିଓ ସେୟାର କରୁଛି। ପ୍ଲିଜ୍ ଆପଣମାନେ ଦେଖନ୍ତୁ, ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଆଗ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ଚୁଜ୍ କରନ୍ତୁ। ଏଠି କ୍ରିଶୁ ପାଇଁ ଯେଉଁ ପିଠା ଆମର ଗଢ଼ା ହେଇଥିଲା, ସେଠି ବି ମୁଁ ଭିଡ଼ିଓ କରିଥିଲି, କିନ୍ତୁ ଆପଣମାନଙ୍କ ସହ ସେୟାର କରିନଥିଲି। ଏବେ ସାନ ବୋଉ, ଲିମା ବୋଉ ବସି ଛାଣୁଛନ୍ତି ଏଠି ପିଠା। ଲୋନିଆ ଅଛି ଏଠି ସମସ୍ତେ, ମୀନା ଏଠି ସମସ୍ତେ ବସି ପିଠା ଗଢ଼ୁଥିଲେ, ଦେଖିପାରୁଥିବେ। ଆଉ ମୁଁ ତାଙ୍କର କିଛି ଭିଡ଼ିଓ କରୁନି। ମୁଁ କହିଲି ମୁଁ ଖାଲି ପିଠା ଭିଡ଼ିଓ କରୁଛି, ତୁମ ମୁହଁକୁ ଦେଖେଇବିନି, କାହିଁକିନା ପିଠା ଦେଖିକି ଖାଇବାକୁ ଲୋଭ ହେବ। ତେଣୁ ସମସ୍ତେ ଦେଖିବେ ମୋ ଭିଡ଼ିଓ, ତୁମକୁ ଦେଖିଲେ କିଛି ଲାଭ ନାହିଁ। ଠିକ୍ ଅଛି। ଆଉ ସେଦିନ ତ ସମସ୍ତେ ବହୁତ ବ୍ୟସ୍ତ ଥିଲେ ଆଉ ମୁଁ ବି ଆଡ଼େ ବେଲୁନ ଫେଲୁନ ଫୁଙ୍କା ଫୁଙ୍କି ଚାଲିଥିଲା ସବୁ, ଆଡ଼େ ପିଠା ଚାଲିଥିଲା, ସାଡ଼େ ପୂଜା ଚାଲିଥିଲା, ତେଣୁକରି ଲଙ୍ଗ୍ ହେବ ବୋଲି ଭିଡ଼ିଓ ମୁଁ ଦେଖେଇ ନଥିଲି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପୂଜା ଭିଡ଼ିଓ।
ବାରିଆଡ଼େ କଣ ପାଣି ଫାଣି ବୁଲେଇଦିଅ?
ନାଇଁ।
କେମିତି ଥୋଇଦିଅ?
ସେ ସବୁକୁ ଭାଙ୍ଗିକିରି ପିଠା ପାଇଁ ହାଡ଼
କଣ ଭାଙ୍ଗିକିରି?
ଗଡ଼କୁ ପୁଣି ଚକଟି ଟାଣ ହେଇଗଲା।
କଣ ହେଇଛି?
ତାକୁ ଭାଙ୍ଗିକିରି ବୋଉ ତାକୁ ଚକଟି।
ଖାଇବୁ? ଆଣ ଗୁଡ଼ା ଖାଇବୁ ଖାଇବୁ।
ପିଠା ପିଠା ଏଇ ଥଣ୍ଡା ପିଠା ଦେ, ଥଣ୍ଡା ପିଠା ଦେ।
ନରମଟା ଦବ ନା? ନାଲି ବେଶୀ ଆମର କଲେ।
ଯାହା ବାଜୁଥିବ ସେ ପୁରସ୍କୃତ ହବ, ପୁରସ୍କୃତ ହବ ତା ନାଁ ଗାଁ ଠିକଣା ଲେଖିକି ନେବ।
ମୁଁ କହିବି, ଆମେ କହିବା ଯେ ଆମ ଟଙ୍କାରେ ଦି ଚାରିଟା ପଡ଼ିଛି, ତାର କିଛି କାମ ନାହିଁ। ଆମର ପଡ଼ିଥାଉ, କିନ୍ତୁ ବାଜୁଛି।
ଗୋପୀନାଥ ଗଜେନ୍ଦ୍ର ମଙ୍ଗଳ ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନ ଆପଦା ହରିତେ ନିତ୍ୟ ଲକ୍ଷ୍ମୀର୍ବସତି ସର୍ବଦା ତଂ ଦେବ ଲଗ୍ନ ଓಂ କର୍ପୂର ଗୌର କରୁଣାବତାରଂ ସଂସାର ସାର ଭୁଜଗେନ୍ଦ୍ରହାରଂ ସଦା ବସନ୍ତ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଓಂ ନମଃ ଶିବାୟ। ଶାନ୍ତାୟ ଯାଉଛି। ଶାନ୍ତାୟ କାରଣଂ ତ୍ରୟ ହେତବେ ନିବେଦୟାମି ଯତ୍କାରଂ। ସେ ତ ସାହସିଆରେ, ସେ ତ ବାହା ପିଆରେ, ସାହସିଆ ଖୁଦା ଲଡୁ ଖାଇରେ ଭଙ୍ଗା ଦନ୍ତା ଭଗାରି ହେଲା ଭାଇରେ। ପ୍ରଥମ ଗଣପତି ପ୍ରଣାମ ଗଣେଶ ହତେ ଅବତାର କରିଲୁ ବନ୍ଦନ। ଆସନ ବନ୍ଦିଆ ଗାଈ ଆସ ପ୍ରଭୁ ମନରାୟ ଅହିର ଗଳ ବିନାଶନ। ଏ ଯେ ତୁମାରେ କରେ ଧ୍ୟାନ, ବଢ଼େ ତାର ଦିବ୍ୟ ଜ୍ଞାନ। ମହା ମହା ଉପାଧି ବୋଲାଏ ସେ ବୋଲାଏ, ମହା ମହା ଉପାଧ୍ୟ ବୋଲାଏ। ଅଖଣ୍ଡିତ ତେଜଗଞ୍ଜେ ପଣ୍ଡିତ ସଭାରେ ଗଞ୍ଜେ, ବିଘ୍ନ ନାହିଁ କବିର ସତାଇ। ଅଳ୍ପମୟା କଳ୍ପ ବୁଦ୍ଧି ତୁମେ ଯଦି କର ସିଦ୍ଧି, ତବେ ଗାଓ କାଳାର ପ୍ରବନ୍ଧ। ସୁରେନ୍ଦ୍ର ପ୍ରସନ୍ନ ହେବ ଏହି ନିବେଦନ ଥିବ, ନାହିଁ ଜାନେ କବି ଛନ୍ଦ ବନ୍ଧ। ଏ ଘୃତରେ ଡାଲିଆ ବାତି ପୂଜା କରେ ଗଣପତି।
ସେ ପୂଜା ସରିଯାଇଛି। ଆଜି ସେକେଣ୍ଡ ପାଳି ରବିବାରର ଖୁଦୁରୁକୁଣୀ ଓଷା। ଦେଖନ୍ତୁ, ମୋତେ ଟିକେ ପ୍ଲିଜ୍ ଆପଣମାନେ ଜଣାଇବେ ଏଇଟା କି ଫୁଲ। ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖୁଛି। ଦେଖିପାରୁଥିବେ, ସେ ଫୁଲଟା ଗଲା। ଆପଣମାନେ ଦେଖିବେ, ମୋତେ ନିହାତି ଜଣେଇବେ ଏଇଟା କି ଫୁଲ। ଠିକ୍ ଅଛି। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। Bye bye.